ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଟିକେ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ପ୍ରସ୍ତୁତ କରିକି ଆଣିଛି। ଏହାକୁ ଦେଖିଲେ ବା ଶୁଣିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମ୍ଭମାନଙ୍କର ଦୈନନ୍ଦିନ ଜୀବନରେ ଆବଶ୍ୟକତା କ'ଣ ଅଛି? ସର୍ବୋତ୍ତମ ଯୋଗ୍ୟତା। ଯୋଗ୍ୟତା ହେଉଛି ମଣିଷର ଏକ ମାପକାଠି। ଏହା ମଧ୍ୟରେ କ'ଣ କରାଯାଏ ନା, ଯୋଗ୍ୟତା ଅନୁସାରେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼େ। ଯେମିତି ଆଜିକାଲି ଯେମିତି ସରକାରୀ ଚାକିରିରେ ଯେମିତି ଯୋଗ୍ୟତା ରଖାହେଉଛି, ମାଟ୍ରିକ ପାସ୍, କେଉଁଠି +2 ପାସ୍, କେଉଁଠି MBA, MCA, ଏମିତି ଅନେକ ପ୍ରକାର। ଯାହା ବି ହେଉ, ସେ ଯୋଗ୍ୟତା ଅନୁସାରେ ଆମକୁ ସେଥିରେ ଯିବାକୁ ହୁଏ। ତ ଏଇ ଯୋଗ୍ୟତା ଉପରେ ମୁଁ ଆଜି ଗୋଟିଏ ଟପିକ୍ ଆପଣମାନଙ୍କୁ କହୁଛି ଯେ ଟପିକ୍ଟା ଏଇ ପ୍ରକାର ଯେ ଲଣ୍ଡନ ସହରରେ ଥରେ କ'ଣ ଥିଲା ନା, ପ୍ରଚଣ୍ଡ ପରିମାଣରେ ବର୍ଷା ହେଉଥିଲା। ଏତେ ଜୋରରେ ମୂଷଳଧାରାରେ ବର୍ଷା ହେଉଥିଲା ଯେ ସେଠାରେ ଜଣେ ଦମ୍ପତି ସେ ଘରୁ ବାହାରି ପାରୁନଥିଲେ। ସେମାନେ ଆସିକିରି ଗୋଟେ ହୋଟେଲର ତାଙ୍କର ମ୍ୟାନେଜରଙ୍କୁ କହିଲେ ଯେ ମହାଶୟ, ଆମକୁ ଆଜି ଗୋଟିଏ ରାତି ପାଇଁ ରୁମ୍ଟିଏ ଦିଅନ୍ତୁ। କିନ୍ତୁ ସେ ମ୍ୟାନେଜରଙ୍କ ଜଣଙ୍କ କହିଲେ, କ୍ଷମା କରିବେ ମ୍ୟାଡ଼ାମ୍, ନମ୍ରତାର ସହ କହିଲା ଯେ କ୍ଷମା କରିବେ ମ୍ୟାଡ଼ାମ୍, ଘର ଦେଇହେବ ନାହିଁ, ସବୁ ବୁକିଂ ହେଇଯାଇଛି। ତ ସେ ଦମ୍ପତି ବହୁତ ମନ ଦୁଃଖ କଲେ, କହିଲେ ଆମେ ଏତେ ରାତିରେ ଯିବୁ କୁଆଡ଼େ? ଏ ମୂଷଳଧାରା ବର୍ଷାରେ ଆମେ ପୁରା ଭିଜି ଯାଇଛୁ, ପାଖରେ ଗୋଟେ ଛୋଟ ଛୁଆ ଅଛି, ତ ଆମମାନଙ୍କୁ ଦୟାକରି ଗୋଟେ ଘର ଦିଅନ୍ତୁ। କିନ୍ତୁ ସେ ଯେତେ କାକୁତି ମିନତି ହେଲେ ମଧ୍ୟ ତାଙ୍କୁ ଘରଟିଏ ମିଳିଲା ନାହିଁ। ସେଇଠି ଜଣେ ୱେଟର ଥିଲା। ସେଇ ୱେଟରର କହିଲା, ଆସି ନମ୍ରତାର ସହ କହିଲା, ଠିକ୍ ଅଛି ମହାଶୟ, ମୁଁ ଗୋଟେ ଛୋଟିଆ କୋଠରୀ ମଧ୍ୟରେ ମୁଁ ନିଜେ ଏକୁଟିଆ ରହୁଛି, ତ ଆପଣମାନେ ଯଦି ଚାହାନ୍ତି ମୁଁ ଆପଣମାନଙ୍କୁ ଆଜି ସେ କୋଠରୀଟି ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଆଜି ଗୋଟେ ରାତି ରହିଯାଆନ୍ତୁ। ତ ସେମାନେ ଯାହା ହଉ ତାଙ୍କୁ ଗୋଟେ ରାହା ମିଳିଗଲା, ଆଉ ସେମାନେ ମଧ୍ୟ ଗୋଟେ ରାତି ସେଠାରେ ରହିଲେ। ତା ପରଦିନ ସେମାନେ ତାଙ୍କ ଜାଗାକୁ ସେ ପଳାୟନ କଲେ। ତ ଇଏ ୱେଟର ଜଣକ ତା କାମରେ ସେ ବ୍ୟସ୍ତ ରହିଲା, ପରସ୍ପରକୁ ଭୁଲିଗଲେ। ଏମିତି କିଛି ଦିନ ପଳେଇଲା। ଗଲା ପରେ କ'ଣ ହେଇଛି ନା, କିଛି ଦିନ ପରେ ଗୋଟେ ନ୍ୟୁୟର୍କରୁ ମାନେ ଆସିଲା ତାଙ୍କ ପାଖକୁ ଗୋଟେ ଲେଟର୍, ଆଉ ସେଠାରେ ଲେଖା ହେଇଥିଲା ଯେ ତୁରନ୍ତ ଆସି ମୋତେ ଦେଖା କର। ସେ ଲୋକଟିର ନାଁ ଥିଲା ୱିଲିୟମ୍। ତ ମୋତେ ଆସି ତୁରନ୍ତ ଦେଖା କର, ଆଉ ସେଥିରେ ପ୍ଲେନ୍ର ଟିକେଟ୍ ମଧ୍ୟ ପଶିଥିଲା। ସିଏ ସେଇଠୁ ସେଠି ପ୍ଲେନ୍ରେ ଯାଇକି ତାଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଭଦ୍ରବ୍ୟକ୍ତି ଜଣକ ଦେଖିକିରି ତାଙ୍କୁ ବହୁତ ଖୁସି ହେଇଗଲେ। କହିଲେ, ଆପଣଙ୍କୁ ମୋତେ ଚିହ୍ନି ପାରୁଛନ୍ତି ନା? ଆଜ୍ଞା, ମୁଁ ଚିହ୍ନି ପାରୁଛି। ନା, ଆଜି ମୋର ଏ ବିରାଟ ବଡ଼ ହୋଟେଲର ଚାବି ନେଥାଟାକୁ ଧରିଦେଇ କହିଲେ, ତୁମେ ଆକୁ ସବୁ ବୁଝିବ। ସେ କହିଲେ, କ୍ଷମା କରିବେ, ମୁଁ ଏତେ ବଡ଼ ଦାୟିତ୍ୱ ନେଇପାରିବି ନାହିଁ, ସମ୍ଭାଳି ପାରିବି ନାହିଁ। ସେ କହିଲେ ଯେ ତୁମର ମୁଁ ସେଇ ଦିନର ସେଇ ଯେଉଁ ଦେଖି ତୁମର ଯେଉଁ ବ୍ୟବହାର, ତୁମର ସଚୋଟତା, ତୁମର ଯେଉଁ ସହାନୁଭୂତି, ସେଥିରେ ମୁଁ ବହୁତ ଖୁସି ହେଇଯାଇଛି। ତେଣୁ ତୁମକୁ ଏଥିରେ ଯୋଗ୍ୟତା ମପାଯାଏନି, ତେଣୁ ମୁଁ ତୁମ ଯୋଗ୍ୟତାକୁ ମାପି ଦେଇଛି। ତ ସେଥିରେ ସିଏ ବି କମ୍ ପାଠ ପଢ଼ିଥିଲା। ସେ ନିଜକୁ କହିଲା, ମୁଁ ଆଜ୍ଞା କମ୍ ପାଠ ପଢ଼ିଛି, ମୁଁ ପାଠ ବେଶୀ ଜାଣିନି। ନା, ତୁମେ ଯେତିକି ପାଠ ପଢ଼ିଥାଅ, ମୁଁ ଯେଉଁ ଦେଖିଲି ତୁମର ଯେଉଁ ଯୋଗ୍ୟତାଟି ଅଛି ସେଥିରେ ତୁମେ ସମ୍ପୂର୍ଣ୍ଣ ଦକ୍ଷ ଅଟ। ତେଣୁ ଆଜିଠାରୁ ତୁମେ ସବୁ ହୋଟେଲର ସମ୍ପୂର୍ଣ୍ଣ ଦାୟିତ୍ୱ ତୁମେ ବୁଝ। ତାପରେ ସେ ହୋଟେଲର ସମସ୍ତ ଦାୟିତ୍ୱ ବୁଝିଲା। ତ ମୋର କହିବାର ଅର୍ଥ, ଖାଲି ଯୋଗ୍ୟତା ହେଇଗଲେ ହେବନି, ମଣିଷର ମାନବିକତା ଦରକାର, ନିଜର ସଂଯମତା ଦରକାର। ଏସବୁ ଗୁଣ ଯଦି ପରିପୂର୍ଣ୍ଣ ଥିବ, ତାହେଲେ ମଣିଷ ଅଟୋମେଟିକାଲି ଯୋଗ୍ୟତାରେ ପଶିପାରିବ। ତ ଯଦି ମୋର ଆଜି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ମୁଁ ପୁଣି ଗୋଟେ ଭିଡ଼ିଓ ଆଣି ଆପଣଙ୍କ ନିକଟରେ ପ୍ରସ୍ତୁତ ହେବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।